ଆମେ ହିନ୍ଦୁ ହେଇକି ବିଦେଶୀଙ୍କ ନବବର୍ଷ ପାଳନ କରିବା କ'ଣ ଜରୁରୀ?
ବର୍ତ୍ତମାନର ଆଧୁନିକ ସମୟରେ, ଆଧୁନିକ ଯୁଗରେ ଜାନୁଆରୀ 1କୁ ନୂଆବର୍ଷ ଭାବରେ ପାଳନ କରିବା ହିନ୍ଦୁ ଲୋକମାନଙ୍କୁ ଉଚିତ ନା ଅନୁଚିତ, ଏମିତି ପ୍ରଶ୍ନ କରିବା ଗୋଟେ ମୂର୍ଖତାର ପରିଚୟ ଅଟେ। ଆଉ ଜାନୁଆରୀ 1 ତାରିଖକୁ ବିଦେଶୀ ଲୋକମାନଙ୍କର ନୂଆବର୍ଷ କହିବା ତ ଗୋଟେ ଅତି ମୂର୍ଖତାର ବିଷୟ ଅଟେ। ଏକ୍ଜାକ୍ଟଲି ଠିକ୍ ସେମିତି ବ୍ୟକ୍ତି ହେଲେ ଏହି ଇସ୍କନର ଜଣେ କୁନି ପ୍ରବଚକ, ଛୋଟ ବାବା। ଯେତେବେଳେ ଖ୍ରୀଷ୍ଟମାସ ପାଳନ କରିବାର ସମୟ ଆସିଲା, ସେତେବେଳେ ଭିଡ଼ିଓ କରି କହିଲେ ଯେ ଯେତେ ସବୁ ଖ୍ରୀଷ୍ଟିଆନ ଲୋକମାନେ ଶ୍ରୀକୃଷ୍ଣଙ୍କୁ ପୂଜା କରିବା କଥା, ଶ୍ରୀକୃଷ୍ଣ ହେଲେ ଯୀଶୁଖ୍ରୀଷ୍ଟଙ୍କର ବାପା। ସେଇ କଥାକୁ ଅନେକ ଲୋକ ବିରୋଧ କଲେ। ସେଥିମଧ୍ୟରୁ ସୁର ଭାଇ ମଧ୍ୟ ଜଣେ, ଯାହାଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଦେବା ପାଇଁ ଚାହେଁ।
ତମେ ଯୀଶୁକୁ ସାଥିରେ କୃଷ୍ଣଙ୍କୁ ତୁଳନା କରନି। ଯୀଶୁ ଯୀଶୁ, ଆମେ ସମ୍ମାନ ଅଛି। ଏଗୁଡ଼ାକ ଘୋର ଅନ୍ୟାୟ। ଇସ୍କନ ଭାଇ, ବି କେୟାରଫୁଲ, ଭବିଷ୍ୟତରେ ଯେମିତି ଏଇଟା ନ ହୁଏ।
ତ ବର୍ତ୍ତମାନ ନୂତନ ବର୍ଷ ସାରା ପୃଥିବୀରେ ପାଳନ କରାଗଲା। ସେଇ ସମୟରେ ସେ ବିଦେଶୀ ଲୋକମାନଙ୍କର ନୂତନ ବର୍ଷକୁ ଆମେ କାହିଁକି ପାଳନ କରିବା? ମନରେ ନିଶ୍ଚୟ ଗୋଟେ ଅଛି ଯେ ଏ ଖ୍ରୀଷ୍ଟିଆନ ଲୋକମାନେ ପାଳନ କରୁଥିବା ପର୍ବ ଆମେ କାହିଁକି ପାଳନ କରିବୁ? ଭଲ କଥା, ଖ୍ରୀଷ୍ଟିଆନ ଲୋକମାନଙ୍କର ପାଳନ କରିବା ଜିନିଷ ତମେ କାହିଁକି ପାଳନ କରିବ? ଠିକ, ପାଳନ ନ କରିଲେ କି ପାଳନ କଲେ କି କାହାର କିଛି ଯାଏ ଆସେ ନାହିଁ। କିନ୍ତୁ ବିଦେଶୀ ସ୍ୱଦେଶୀ, made in India, made in America, made in China, ଏ ସମସ୍ତ ଭଲ, ମନରେ ରଖିବା। କିନ୍ତୁ ଈଶ୍ୱରଙ୍କୁ ବି ତମେ ମେଡ୍ ଇନ୍ ଇଣ୍ଡିଆ ତମକୁ ଦରକାର। ଆମର ଈଶ୍ୱର ତ ମେଡ୍ ଇନ୍ ଇଣ୍ଡିଆ ହେବା ଦରକାର। ଆମର ଧର୍ମ ଆମର ତ ମେଡ୍ ଇନ୍ ଇଣ୍ଡିଆ ହେବା ଦରକାର। ଆମେ କାହିଁକି ବିଦେଶୀ ମାନଙ୍କର ପାଳନ କରିବୁ? ଧର୍ମ କଥା ଛାଡ଼ନ୍ତୁ, ଏବେ ଭଲ ଭାବରେ ଶାନ୍ତିର ସହିତ ଏଇ ବିଷୟକୁ ଚିନ୍ତା କରିବା ଯେ ବ୍ରିଟିଶ ଲୋକମାନେ, କାରଣ ଏଇ ଭିଡ଼ିଓରେ ବ୍ରିଟିଶ ଲୋକମାନଙ୍କ ସମ୍ପର୍କରେ ବେଶୀ ଆଲୋଚନା କରାଯାଇଛି।
ବ୍ରିଟିଶର୍ସ ମାନେ ବ୍ରିଟିଶ ସ୍କୁଲ, ଯୋଉଠି ବ୍ରିଟିଶର୍ସ ମାନେ ତାକୁ ବ୍ରିଟିଶର୍ସ ମାନେ ଆଉ ବ୍ରିଟିଶର୍ସ ମାନେ ସୃଷ୍ଟି କିଏ? ବ୍ରିଟିଶର୍ସ ମାନେ, ଏଇ ବ୍ରିଟିଶର୍ସ ମାନେ।
ବ୍ରିଟିଶ ଲୋକମାନେ, ବ୍ରିଟିଶ ଶାସନକର୍ତ୍ତା, ବ୍ରିଟିଶ ସରକାର ଆମ ଦେଶକୁ ଗୁଲାମ କରିଥିଲେ, ଆମ ଦେଶକୁ ଶାସନ କରୁଥିଲେ। ସେଥିରୁ ଆମମାନେ ସ୍ୱତନ୍ତ୍ର ହେଇଯାଇଛୁ। ତ ସେହି ବ୍ରିଟିଶ ସରକାର ଆମକୁ ବର୍ତ୍ତମାନ ଦରକାର ନାହିଁ କି ସେ ବ୍ରିଟିଶ ସରକାରର ବିଷୟରେ ଆଲୋଚନା ସମାଲୋଚନା ଆମର କିଛି ଯାଏ ଆସେ ନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ଏହି ବ୍ୟକ୍ତି ବ୍ରିଟିଶ ଲୋକମାନଙ୍କର ନାଁ ନ ନେଲେ, ବିଦେଶୀ ସ୍ୱଦେଶୀ ନ କରିଲେ ତାଙ୍କର ବେପାର ଚାଲେ ନାହିଁ। ତ ବ୍ରିଟିଶ ସରକାର ସମ୍ପର୍କରେ ପଦେ କହିବି। ଆମମାନେ ଭାରତର ଲୋକ, ବ୍ରିଟିଶ ସରକାର କହିଲେ ବେଶୀ ଡରୁ। ସେମାନେ ଆମମାନଙ୍କୁ ଶାସନ କରିବେ, ଆମ ଉପରେ କବ୍ଜା କରିବେ, ଆମକୁ ଗୁଲାମ ବନାଇବେ, ମାନସିକ ଗୁଲାମ, ଆମଠାରୁ ଶୋଷଣ କରିବେ। ଏକ୍ଜାକ୍ଟଲି ରାଇଟ୍, ସେମାନେ ଶୋଷଣ କରିବା ଲୋକ ହିଁ ଅଟନ୍ତି। ଆଉ ଆମମାନେ ବର୍ତ୍ତମାନ ବ୍ରିଟିଶ ହାତରୁ ସ୍ୱାଧୀନ ପାଇଛୁ ସିନା, ଆମମାନେ ମାନସିକ ଭାବରେ ବ୍ରିଟିଶ ଲୋକମାନଙ୍କର ଗୁଲାମ ଅଟୁ। କେମିତି? ବ୍ରିଟିଶ ଲୋକମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ସେମାନେ ବିଜନେସ୍ କରିବେ, ଆମ ଦେଶରୁ ରେଭେନ୍ୟୁ ସେମାନେ କମେଇକି ନେବେ। ସେଥିପାଇଁ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲେ। ତାଙ୍କର ମୁଖ୍ୟ କମ୍ପାନୀ ଥିଲା East India company. East India company ଦ୍ୱାରା ହିଁ ସେମାନେ ଆମ ଭାରତକୁ ମାଡ଼ି ବସିଥିଲେ। କିନ୍ତୁ ଥରେ ଟିକେ ଚିନ୍ତା କରନ୍ତୁ, ସେଇ ସମୟର ଇଷ୍ଟ ଇଣ୍ଡିଆ କମ୍ପାନୀ, ବର୍ତ୍ତମାନ ସମୟର ଗୁଗଲ, ଆପଲ, ଫେସବୁକ୍, ୟୁଟ୍ୟୁବ, ଏହି ସମସ୍ତ ବଡ଼ ବଡ଼ କମ୍ପାନୀ ଦ୍ୱାରା ଆମଠାରୁ ଲୁଟା ଯାଉନାହିଁ କି? ଆମକୁ ମାନସିକ ଭାବରେ ଗୁଲାମ କରାଯାଇ ନାହିଁ କି? ଆମେ ଏହି ସମସ୍ତ ବିନା ଅଧୁରା ନାହୁଁ କି? ଆମେ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛୁ, ସେଠିରେ ଯେଉଁ ଇଣ୍ଟରନେଟ୍ ଚାଲିଛି, ଯେଉଁ ଗୁଗଲ ଦ୍ୱାରା ଆମମାନେ ଏତେ ସବୁ ଜିନିଷ ୟୁଜ୍ କରୁଛୁ, ସେଇ ସମସ୍ତ ସେମାନଙ୍କର ଅଧୀନସ୍ଥ ନୁହେଁ କି? ଏହା ହେଲା ସବୁଠୁ ବଡ଼ ବିଷୟ, ସବୁଠୁ ଚିନ୍ତାଜନକ ବିଷୟ। ରାତି ଅଧ ପର୍ଯ୍ୟନ୍ତ ମୋବାଇଲରେ ଇଣ୍ଟରନେଟ୍ ଚଲେଇ ଚଲେଇ, ଗୁଗଲରେ ରିସର୍ଚ୍ଚ କରି, ୟୁଟ୍ୟୁବରେ, ଫେସବୁକରେ ଭିଡ଼ିଓ ଗୁଡ଼ିକ, ନ୍ୟୁଜ୍ ଗୁଡ଼ିକ ଦେଖିବା ସେମାନଙ୍କର ମାନସିକ ଗୁଲାମ ନୁହେଁ କି? ସେମାନଙ୍କ ସାମ୍ନାରେ ଆମମାନେ ଗୁଲାମ ହେଇନାହୁଁ କି? ଆମମାନେ ଯେଉଁ ୟୁଟ୍ୟୁବ ଚ୍ୟାନେଲ ବନେଇ ସେମାନଙ୍କ ବିରୋଧରେ ଭିଡ଼ିଓ କରୁଅଛୁ, ସେମାନେ ଚାହିଁଲେ ଏ ସମସ୍ତ ବନ୍ଦ କରିପାରିବେ ନାହିଁ କି? ବ୍ରିଟିଶ ସରକାର ସମୟରେ ଲୋକମାନେ ମାନସିକ ଗୁଲାମ ନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ବ୍ରିଟିଶ ସରକାରର ମାନସିକ ଗୁଲାମ ଅଟନ୍ତି। ବିଦେଶୀମାନେ ଆମକୁ ଛାଡ଼ି ଗଲେ ସିନା, ଆମମାନଙ୍କୁ ଗୁଲାମ ବନେଇ ଦେଇଛନ୍ତି। ସେମାନେ ଆମ ପାଖରେ ରହିବା ଦରକାର ନାହିଁ। ବର୍ତ୍ତମାନ ସମୟରେ ଅନଲାଇନ ଭାବରେ ଆମମାନଙ୍କୁ ସେମାନେ ଗୁଲାମ ବନେଇ ଦେଇଛନ୍ତି। ଆମର ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ବ୍ୟାଙ୍କ, ବଡ଼ ବଡ଼ ସର୍ଭିସ ଗୁଡ଼ିକ, ଯେତେ ସରକାରୀ ବେସରକାରୀ ସବୁ ୱେବସାଇଟ ଗୁଡ଼ିକ ଗୁଗଲରେ ଥାଏ। ଗୁଗଲ ହେଲା ବିଦେଶର। ଏବେ ଯେତେ ଲୋକ ସବୁ ବିଦେଶ, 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 ବିଦେଶ ବୋଲି କହୁଛନ୍ତି, ତାଙ୍କର ସବୁ ପୁଞ୍ଜି, ତାଙ୍କର ସବୁ ୱେବସାଇଟ, ତାଙ୍କର ସବୁ ଜିନିଷ ସେ ବିଦେଶୀ ଲୋକମାନଙ୍କର ପାଖରେ ଅଛି, ସେଇଟା ସେମାନେ ଜାଣନ୍ତି ନାହିଁ। କିନ୍ତୁ ଏଇଠି ନୂଆ ବର୍ଷ ଖ୍ରୀଷ୍ଟମାସ ପାଳନ କରିବା ସମୟରେ କୁହନ୍ତି, ବିଦେଶୀ ଲୋକମାନଙ୍କର ଆମେ କାହିଁକି ପାଳନ କରିବୁ? ବିଦେଶୀ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଗ୍ରହଣ କରିବୁ? ବିଦେଶୀ ଭଗବାନଙ୍କୁ ଆମେ କାହିଁକି ଗ୍ରହଣ କରିବୁ? କିନ୍ତୁ ତୁମର ସବୁ ଚାବିକାଠି ସେ ବିଦେଶୀ ଲୋକମାନଙ୍କ ପାଖରେ ଏକା ଅଛି। ଏଇ କଥା କିନ୍ତୁ କେବେ ତମେ କହିବ ନାହିଁ କାହାକୁ। କେବେ ମୁଣ୍ଡରେ ବୁଦ୍ଧି ପଶିବ? କହୁଛ ଯେ ଜୀବ ହତ୍ୟା ମହାପାପ, ଜୀବ ମାରିବା ପାପ, ହିଂସା, ମାଂସ ଖାଇବା ଅପରାଧ। ତମ କଥାରେ ଆସି ତମେ ଯେଉଁ ପ୍ରକାର ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧରେ ଭିଡ଼ିଓ ବନଉଛ, ମନ୍ତବ୍ୟ ରଖୁଛ, ତମ କଥାରେ ଆସି ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପିଟୁଛନ୍ତି ଓଡ଼ିଶାରେ, ଜାଣିପାରୁନ? ସେଇଟା ପାପ ନୁହେଁ? ମଣିଷକୁ ମଣିଷ ମାରିବା ପାପ ନୁହେଁ, ମଣିଷକୁ ପଶୁ, ସରି, ପଶୁକୁ ମଣିଷ ମାରିବା ପାପ। ତମେ ବୋଧେ ମଣିଷ ଲେଭେଲର ଲୋକ ନୁହଁ, ତମେ ପଶୁର ଲେଭେଲର ଲୋକ। ମଣିଷ ପଶୁକୁ ମାରିଲେ ପାପ, କିନ୍ତୁ ମଣିଷକୁ ମଣିଷ ମାରିଲେ ପାପ ନାହିଁ। ତମମାନଙ୍କର ଏହି ପ୍ରକାର ମାନସିକତା ପାଇଁ ବୋଲି ବାଲେଶ୍ୱରରେ ଦୁଇଟି ସ୍ତ୍ରୀ ଲୋକମାନଙ୍କୁ ଚପଲରେ ମାରିଲେ, ଲଙ୍ଗଳା କରିଲେ, ଗଛରେ ନେଇକି ବାନ୍ଧିଲେ। ସେତେବେଳେ ତ ତମର ପାଟି ଫିଟିଲା ନାହିଁ। ତେବେ ଏହି ସମସ୍ତ ବିଷୟ ଲୋକମାନେ ବୁଝିବା ଦରକାର, ବିଶେଷ କରି ଇସ୍କନ ବାଲାମାନେ ବୁଝିବା ଦରକାର। ତମର କର୍ତ୍ତବ୍ୟ ତମେ କର। ତମର କର୍ତ୍ତବ୍ୟ ହେଲା ଭଗବତ ଗୀତା ପ୍ରଚାର କର, ତମ ଧର୍ମରେ କୋଉ ଭଲ ବିଷୟ ଅଛି ସେଇଟା ପ୍ରଚାର କର। ଆଜି ପର୍ଯ୍ୟନ୍ତ 100ରୁ 90% ଲୋକମାନେ ଭଗବତ ଗୀତାରେ କଣ ଲେଖା ହେଇଛି, ଭଗବତ ଗୀତାର ଉଦ୍ଦେଶ୍ୟ କଣ, ତାହା ହିଁ ଜାଣିନାହାନ୍ତି। ସେଇଟା ପ୍ରଥମେ ପ୍ରଚାର କର। ଭଗବତ ଗୀତା କଣ ସେଇଟାକୁ ପ୍ରଚାର କର। ଆଉ ପର୍ବପର୍ବାଣୀ ସମୟରେ ଆସିକି କହିବ ବିଦେଶୀ ପର୍ବ ଆମେ ପାଳନ କରିବା ଠିକ ନା ଭୁଲ? ପ୍ରଥମେ ଏଇଟା ମଧ୍ୟ କ୍ଲିୟର କରିଦେ, ବିଦେଶୀ ଲୋକମାନଙ୍କ ଇଣ୍ଟରନେଟ ଠିକ ୟୁଜ୍ କରିବା ଠିକ ନା ଭୁଲ? ବିଦେଶୀ କମ୍ପାନୀ ଗୁଡ଼ିକର ସାମଗ୍ରୀ ୟୁଜ୍ କରିବା ଠିକ ନା ଭୁଲ? ବିଦେଶୀ ଏୟାର ଲାଇନରେ ବୁଲିବା ଠିକ ନା ଭୁଲ? ବିଦେଶୀ ଲୋକମାନେ ତିଆରି କରିଥିବା ସେ ପ୍ରିଣ୍ଟିଂ ପ୍ରେସକୁ ୟୁଜ୍ କରିବା ଠିକ ନା ଭୁଲ?